ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ଆମର ଗରମ ଭାତ ହେଇଛି। ଏଠି ମଟର ଆଳୁ ତରକାରୀ, ଯାହାକୁ ଓଡ଼ିଆରେ କୁହନ୍ତି ଘୁଗୁନି ହେଇଛି। ପଖାଳ ପାଇଁ ଆଳୁ ଚୋଖା ହେଇଛି। ଆଉ ଲଞ୍ଚ ତ ଆମର ଭାତ ହେବ, ରୋଇ ରୂପଚାନ୍ଦ ମାଛ ଆଳୁ ଝୋଳ ହେବ। ସେଥିପାଇଁ ମୁଁ ପ୍ରିପାରେସନ୍ କରିସାରିଲିଣି। ଦେଖନ୍ତୁ, ଏଠି ଭାତ ପାଣି ଗରମ ହେଇଛି, ମସଲା ରେଡ଼ି କରି ରଖିଦେଇଛି ବାଟିକି। ଏଠି ଆଳୁ କାଟିକି ରଖିଦେଇଛି। ଏଠି ମାଛ ଧୁଆ ହେବ, ଧୁଆ ହେଇକି ତ ମାଛ ଧରି ମାଛ ଧୁଆ ହେଇକି ରୋଷେଇ ହେବ। ଚାଲନ୍ତୁ, ଡେରି କରିବାନି, ଡେରି ହେଇଯିବ। ଫାଇନାଲି 11ଟା ବାଜିଗଲାଣି। ଆମର ଏଠି ଭାତ ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଏଠି ତ ତିନି ଚାରି ଜଣ ନିରାମିଷ ଖାଇବ, ସେଥିପାଇଁ ମୁଁ ଆଳୁ କାଟିଦେଲି, ଆଳୁ ଭଜା ହେବ। ଏଠି ମାଛ ମୁଣ୍ଡ ଭଜା ସରିଲାଣି। ଏଠି ମାଛ ଭଜା ସରି ଗୋଟେ ଭାରି ଭାଜିନି। ସକାଳେ ଗାଧୁଆଳେ ଆମର କଖାରୁ ଆଳୁ ଡାଲି ପଡ଼ିକି ଘାଣ୍ଟ ହେବ, ମାଛ ଘାଣ୍ଟ। ଚାଲନ୍ତୁ ଦେଖିବା। ଅଣନି ଟିକେ। ଏ ଛୁଆଟି ଆଜି ଡ୍ୟୁଟି ଛୁଟି କଲି, ତାକୁ ମୁଁ କହିନି ଟିକେ ଘାଣ୍ଟ ପାଇଁ ପରିବା କାଟିଦେବା ପାଇଁ। ଆଉ ଛୋଟ ଛୋଟ କର। ଚଡ଼ି ପିନ୍ଧିନୁ? ପିନ୍ଧିଛୁ ତ, ଏତେ ଡରୁଛୁ କ'ଣ? ଏଠି ଭାତ ମୁଁ ଅଧା ଛାଣି ସାରିଲି, ଆଉ ଅଧା ଅଛି। ଏଠି ମାଛ ଭଜା ହେଉଛି। ଆପଣମାନେ କମେଣ୍ଟ କରି କହିବେ ଏଇଟା କି ମାଛ। ଆପଣମାନେ ଯଦି ନ ଜାଣିଥିବେ, ଜଲ୍ଦି କମେଣ୍ଟ କରିବେ, ମୁଁ ଜଣେଇଦେବି ଏ ମାଛର ଓଡ଼ିଆର କ'ଣ କୁହନ୍ତି। ଏଠି କୁହନ୍ତି ରୂପଚାନ୍ଦ, ଓଡ଼ିଶାରେ କହିବେ ବାଲ। ସବୁବେଳେ ଜଳଙ୍ଗ ହେଉଥିଲା, ଆଜି କାହିଁ ମୋର ଇଚ୍ଛା ହେଲା, ମୁଁ ବାଳ ଇଏ ବାଲ ମାଛ ନେଇଯିବା, ମାନେ ରୂପଚାନ୍ଦ। ଖାଇବାକୁ ମିଠା ଲାଗେ ମାଛ, କିନ୍ତୁ ଟେଷ୍ଟ ହୁଏ। କାଟୁଛୁ? ଚାଲେ ଜଲ୍ଦି କାଟିବୁ, ତାପରେ କଖାରୁ କାଟିବୁ। ଫାଇନାଲି ମାଛ ଭଜା ସରିଗଲା, ଏଠି ମୁଣ୍ଡ ଭଜା ସରିଗଲା। ଏଠି ତେଲ ପକେଇଦେଲେ ଡେକ୍ଚିରେ, ଏବେ ଫୋଡ଼ନ ଦେବା।
ଆମ ଛୁଆଟି କଖାରୁ କାଟୁଛି। ସେରେ କ'ଣ ଥାଉ, ସେ ହାତ କଟିଯିବ। ଖାଲି ଚାରି ଛଅ ଫଳା କରିଦେ, ତୁ ଛଡ଼େଇ ପାରିବୁନୁ। ଭାତ ସର୍ଟ ପଡ଼ିବ। ଏପଟରୁ ଭାତ ବସେଇ ଦେଇଛି। ଏବେ ଫୋଡ଼ଣ ଦେବା। ଫୋଡ଼ଣ ଆମେ ଦେଇଛନ୍ତି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଅଳ୍ପ ଦିଟା ଚିନି ଆଉ ତେଜପତ୍ର, ପଞ୍ଚ ଫୁଟଣ। ଫୋଡ଼ଣ ପକାଇଦେଲେ ଏବେ ଆମେ ଆଳୁ ପକାଇଦେବା। ଆଳୁ ପକାଇ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ହଳଦୀ ପକାଇଦେବା। ଘୋଡ଼େଇଦେବା। ଏପଟେ ଦେଖିବା ଭାତ ଖବର କ'ଣ।
ହଁ।
ଶୋଉନୁ, ଇଏ କରିଦେ।
ଏମିତି ଓହୋ। ଦେଖନ୍ତୁ ଭାଇମାନେ, ମାଛ ଖାଉନ୍ତି ଆଉ ମୋର ଆଳୁ କଟା ସରିଲା। ସେଇ ହିସାବରେ ନିଲେ ଆମର କଖାରୁ କାଟୁଛନ୍ତି, ଟିକେ ଟିକେ କରି କଖାରୁ କାଟୁଛନ୍ତି। ମୋ ହାତ କଟିଯିବ ବୋଲେ ମୋତେ କହିଲେ, ତୁ ଛାଡ଼ିଦେ, ତୁ କାଟି ପାରିବୁନୁ।
କ'ଣ କରିବା, ଏଇଟା ହେଉଛି ଦୁଃଖ।
ଏଇ
ପାରିବନି, ସେଥିପାଇଁ ମୁଁ ଆଳୁ କାଟି। ଆମର ଭିଣେଇ ଭାଇ ବସି ମାଛ ଖାଉଛନ୍ତି।
ମାଛ ଲଙ୍କା କାଟୁ କାଟୁ କରି ଚୋବଉନ୍ତି।
ଯା, ସିଆଡ଼କୁ ଯା। ଦେଖନ୍ତୁ, ଆମେ ବେସର ତ ପକେଇଦେଲେ, ମସଲା ପକେଇଦେଲେ, ମସଲା ପକେଇ ଭଲ ଭାବରେ କଷୁଛନ୍ତି। ଏଠି ଆଳୁ ସିଝିଗଲାଣି ହେଇ, ଆଉ 5 ମିନିଟ୍ କଷିଲା, କଷିସାରିକି ଆମେ ପାଣି ଦେଇଦେବା। ନ କଷିଲେ ମସଲା ଗ୍ୟାସ୍ କରିବା। ଏଠି ତ ଘାଣ୍ଟ ପାଇଁ ରେଡ଼ି ହେଇଯାଇଛି, ପରିବା କଟା ଚାଲିଛି। ଏପଟରେ ଭାତ ଦେଖିବା କ'ଣ ହେଲାଣି ନା, ଭାତ ଫୁଟୁଛି। ଆଳୁ ଦୁଇଟା ଭାଙ୍ଗିଦେବା, କାହିଁକିନା ଝୋଳ ପତଳା ହେଉଛି।
ଫାଇନାଲି ଆମର ଏଠି ଭାତ 2 ହାଣ୍ଡି ହେଇଗଲା। ଏଠି ମାଛ ଝୋଳ ବି ହେଇଯାଇଛି। ସେପଟରେ ଆଳୁ ଭଜା ଚାଲିଛି। ସେପଟର ତରକାରୀ ଭାତ ସବୁ ରେଡ଼ି କରିଦେଇଛି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେବ ଦେଖନ୍ତୁ, ରାତିରେ ଗୁଲୁଗୁଲା ହେବ ବୋଲି। କାଲି ତ ପକୁଡ଼ି କରିଥିଲି, ଆପଣଙ୍କ ସେୟାର କରିଥିଲି। ଗୁଲୁଗୁଲା ହେବ ବୋଲି ମୁଁ ଅଟା ଗୋଳେଇକି ରଖିଦେଇଛି ଏଠି। ରାତିରେ ଗୋଳେଇକି ଗୁଲୁଗୁଲା ହେବ। ଦେଖିବା ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ଆମର ସବୁ ସରିଗଲା। ଏଠି ଭାତ ବି ସରିଯାଇଛି, ଏଠି ଭାତ ସରିଯାଇଛି। ତରକାରୀ ତ ପୁରା ଶୂନ, ଝୋଳ ତ କିଛି ନାହିଁ। ଏଠି ଖାଲି ଭଜା ମାଛ ରଖିଦେଇଛି ଦେଖନ୍ତୁ। ଇଏ ହେଉଛି ରାତିରେ ଘାଣ୍ଟ ହେବ। ଆଉ ଘାଣ୍ଟ ପାଇଁ ତ ମୁଁ ସବୁ ଅଲରେଡ଼ି ପରିବା ପତ୍ର କାଟି କୁଟିକି ରଖିଦେଇଛି, ଆପଣମାନେ ଦେଖିଥିବେ। 5ଟା ବାଜିବ, ଗୁଲୁଗୁଲା ଦୁଇଟା କରିବା। ଗୁଲୁଗୁଲା କରିସାରିଲା ପରେ ତାପରେ ଆମେ ରାତି ପାଇଁ ରୋଷେଇ କରିବା। 5ଟା ବାଜିଗଲେ, ମୁଁ ଉଠି ପଡ଼ିଲିଣି। ଉଠି ପଡ଼ିକି ଏଠି ଆଜ୍ଞା ଆମର ଗୁଲୁଗୁଲା ହେଉଛି ଦେଖନ୍ତୁ। ଫାଇନାଲି ଆମର ଏଠି ଭାତ ଫୁଟିଲାଣି। ଏଠି ଆମର ମାଛ ଘାଣ୍ଟ ହେଉଛି, ଘାଣ୍ଟ ବି ସିଝିଲାଣି। ଆରେ ଆଚ୍ଛା। ଫାଇନାଲି ଆମର 2 ହାଣ୍ଡି ଭାତ ହେଇଗଲା।
আমার পেঁয়াজ না।
ଏଠି ମାଛ ମୁଣ୍ଡ ଅଛି, ଏଠି ଘାଣ୍ଟ ପାଇଁ ଆଉ ଏଠି ଆମ ମଉସା ଜଣେ ଆସିକି ଗ୍ରାଇଣ୍ଡର କରିଛି ଦେଖନ୍ତୁ। ତେଲ ଗରମ ହେଲା, ତେଲରେ ଆମେ ଏଇ ଯେଉଁ ଗୋଟା ମସଲା ଗୁଡ଼ା ପକେଇଦେବା। ତାପରେ ଆମେ ମସଲା ଦେଇଦେବା। গান ফেটে যাচ্ছে।
ଏଇ ଶୁଣନି, ଏଇ କେତେ ଗରମ। ଲଙ୍କାଗୁଣ୍ଡ ଦେଇଦେଲେ। ଧଣିଆ ଗୁଣ୍ଡ ଦେଇଦେଲେ। ହଳଦୀ ତ ପକେଇଥିଲେ, ଆଉ ପକେଇବାନି। ତାକୁ ଭଲ ଭାବରେ ଟିକେ କଷି ନେବା। ଫାଇନାଲି ଆମ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଠି ନିରାମିଷ ଘାଣ୍ଟ ରଖିଛି, 3 ଜଣ ଖାଇବେ, 4 ଜଣ। ଏଠି ଆଇଁଷ ଘାଣ୍ଟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଭାତ 2 ହାଣ୍ଡି ହେଇଗଲା। କାଲି ସକାଳେ ଯେହେତୁ ମୁଁ ବନ୍ଧାକୋବି ଆଳୁ ତରକାରୀ କରିବି, ସେଥିପାଇଁ ଆଳୁ ଏଇଠି କାଟିମି। ସେଥିପାଇଁ ଆଳୁ ରଖିଦେଇଛି, ବନ୍ଧାକୋବି ଆଣି ରଖିମି। ଏଇଠି ଗୋଡ଼ ହାତ ଧୋଇକି ଠାକୁର ଟିକେ ପୂଜା କରିଦେବା। ପୂଜା କରିସାରି ତାପରେ ମୁଁ ଆଳୁ କାଟିବାକୁ ବସିବି। ଏଠି ଭାତ ଆମର ସର୍ଟ ପଡ଼ିବ, ସେଥିପାଇଁ ଭାତ 2 ମଗ ଚାଉଳ ଫେର ରାନ୍ଧିବାକୁ ପଡ଼ିବ, କାହିଁକିନା ଏ ଶୁଣିବା 76 ପିଲା ଖାଉଛନ୍ତି। ଆଗରୁ କମ୍ ପିଲା ଥିଲେ ଭାତ ହେଇଯାଉଥିଲା, 76 ପିଲା ଖାଇଲେଣି, କ'ଣ କରିବା? କାଲି ଶନିବାର। କାଲି ଶନିବାର ଯେହେତୁ ସକାଳେ ଆମର ବନ୍ଧାକୋବି ଆଳୁ ତରକାରୀ କରିଦେମି, ଆଉ ଗାଧୁଆଳେ ଡାଲି ଆଳୁ ଚୁଆ ପାମ୍ପଡ଼ କରିଦେମି। ରାତିକି ଦେଖିବା କ'ଣ ଗୋଟେ କରିଦେବା ଆଉ। ଏବେ ଆମର ତ ରୋଷେଇବାସ ସରିଗଲା। ଏବେ ଆମେ ଆସିଛନ୍ତି ଠାକୁର ଘରକୁ, ଟିକେ ସଞ୍ଜ ଦେଇଦେବା। ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଜୟ ଜଗନ୍ନାଥ, ଓମ୍ ଶାନ୍ତି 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 ଶାନ୍ତି, ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଶାନ୍ତି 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 ଶାନ୍ତି।
ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓଁ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ବିନ୍ଦାରବିନ୍ଦେ ହୃଦୟେ ବସନ୍ତେ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ନ ନ ନ ମୁମୁଦ୍ରୟ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ନ ନ ନ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମନେ ପଡ଼ିଗଲେ ଘର ମହକୁଛି, ମନ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋର କଥା ଭାବି ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଅନ୍ଧର ଲଉଡ଼ି ଆଏ ଆଶା ବାଡ଼ି, ମରିବି ତ ମୁଁ ଚାହିଁ। ତୁ ଥା ଯେତେ ଦୂରେ ଲୋଡ଼ୁଥିବି ତୋତେ, ଭଲରେ ହେଉ କି ମନ୍ଦରେ। ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଓମ୍ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହେ ଈଶ୍ୱର, ହେ ବାବା, ମା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ବହୁତ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରାଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ଆମର ସକାଳେ ହେଇଥିଲା ଆମର ଘୁଗୁନି, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଆଉ ଲଞ୍ଚରେ ଆମର ହେଇଥିଲା ମାଛ ବେସର ଆଉ ଡାଲି, ଭଜା, ଯିଏ ନିରାମିଷ ଖାଇବ। ଡିନରରେ ନା ବ୍ରେକଫାଷ୍ଟରେ ଆମର ହେଇଥିଲା 5ଟା ଖଣ୍ଡ ବେଳେ ଗୁଲୁଗୁଲା ଛାଣିଥିଲି। ଆଉ ଡିନର ହେଇଛି ମାଛ ଘାଣ୍ଟ, ନିରାମିଷ ଘାଣ୍ଟ, ମାଛ ଭଜା, ମାଛ ଝାଲ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, love you, good night.